ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟରୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ବାଲିଯାତ୍ରାର। ବାଲିଯାତ୍ରାରେ ଏଇ ଆମର ଯିଏ ଅଛନ୍ତି ଭଉଣୀ, ବହୁତ ସୁନ୍ଦର ଭାବରେ ମୂର୍ତ୍ତି ସବୁ ତିଆରି କରୁଛନ୍ତି। ନୟାଗଡ଼ରୁ ଆସିଛନ୍ତି, ବିଭିନ୍ନ ମୂର୍ତ୍ତି ତିଆରି କରୁଛନ୍ତି। ଖାସ କରି ମୋ ହାତରେ ଅଛି ସାଧବ ବୋହୂ ପୋକ, ବହୁତ ସୁନ୍ଦର ଲାଗୁଛି, ପୁରା I catching ଲାଗୁଛି। ଯେତେବେଳେ ମୁଁ ଏଣ୍ଟ୍ରି କଲି, ଏଇ ଭଉଣୀଙ୍କ ଷ୍ଟଲ୍କୁ ଆସି ପହଞ୍ଚିଲି, ମୋ ଆଖି ପୁରା ଅଟକି ଯାଇଥିଲା। ଭଉଣୀଙ୍କ ସହିତ ମୁଁ କଥା ହେଇଥିଲି। ମୁଁ କହିଲି, ଭଉଣୀ, ଏତେ ସୁନ୍ଦର କାମ କରୁଛନ୍ତି, ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ମୁଁ ଆପଣଙ୍କର ଗୋଟେ ୱାନ୍ ଟୁ ୱାନ୍ ନେବି। ଏବଂ ଭଉଣୀ ଜଣକ ସୁନ୍ଦର ଭାବରେ ହସିକି କହିଲେ, ହଁ ଭାଇ, ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବି, ମନା କରିବି ନାହିଁ। ଭଉଣୀ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଭଲ ଅଛି।
ଆଚ୍ଛା ଭଉଣୀ, ଏତେ ସୁନ୍ଦର ସୁନ୍ଦର ଆପଣ ଏଇ ଯେଉଁ ମାଟିରେ ତିଆରି କରୁଛନ୍ତି, ବିଭିନ୍ନ ପୋକ ତିଆରି କରୁଛନ୍ତି, ତାପରେ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଅଛି, ଘୋଡ଼ା ହାତୀ କେତେ ସୁନ୍ଦର ଅଛି। ତ ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା ସବୁ ତିଆରି କରିବା ପାଇଁ?
ଛୋଟ ଜିନିଷ ଗୁଡ଼ା ତ ନିହାତି କମ୍ ସମୟରେ ହେଇଯାଏ, ବଡ଼ ଜିନିଷ ଗୁଡ଼ା ଟିକେ ଟାଇମ୍ ଲାଗେ। ଆଉ ଯାହା ବି ହେଲେ ଗୋଟେ କରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ ଫିନିସିଂ କରିବା ପାଇଁକା।
ଆଚ୍ଛା ଭଉଣୀ, ନୟାଗଡ଼ରୁ ଆସନ୍ତି ଆପଣ କଟକରେ ବେପାର କରିବା ପାଇଁ। ବାଲିଯାତ୍ରାରେ ମାହୋଲ ଆପଣ କେମିତି ଦେଖୁଛନ୍ତି? ଲୋକମାନେ କେମିତି ଆପଣଙ୍କୁ ବ୍ୟବହାର କରୁଛନ୍ତି, କ'ଣ କହୁଛନ୍ତି ଆପଣଙ୍କୁ?
ବ୍ୟବହାର ତ ସମସ୍ତଙ୍କର ପୁରା ଭଲ ଅଛି, କାହିଁକିନା ଆମେ ତ ସମସ୍ତଙ୍କୁ ବ୍ୟବହାର ଭଲ କରୁଛୁ ନା, ଆମକୁ କ'ଣ ପାଇଁ ଭଲ ଖରାପ କରିବେ? ତ ବ୍ୟବହାର ଭଲ ଅଛି, ମାହୋଲଟା ବି ଭଲ ଲାଗୁଛି।
ଆଚ୍ଛା ଭଉଣୀ, ନାରୀ କ୍ଷେତ୍ରରେ ଆପଣ ପାଦେ ଆଗେଇଛନ୍ତି। ଯେତେବେଳେ ଆପଣ ଘରର ଏରୁଣ୍ଡି ବନ୍ଧ ଡେଇଁଲେ, ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବୀ ଏବଂ ପରିବାର ପ୍ରତ୍ୟେକ ସଦସ୍ୟ କ'ଣ କହିଥିଲେ, କେତେ ପ୍ରୋତ୍ସାହନ ଦେଇଥିଲେ ଆପଣଙ୍କୁ?
ମୋତେ ନେଇକି ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଆଗରୁ ମୁଁ ବି ଆମ ଭୁବନେଶ୍ୱର ଅଫିସରୁ ଆମର ପେପରରେ ବି ବାହାର କରିଥିଲେ, ଆମ ଫଟୋ ସବୁ ବାହାରିଥିଲା ପେପରରେ। ଆଉ ସମସ୍ତେ କହୁଛନ୍ତି ନା, ଯାହା ହଉ ତୁ ଆଗକୁ ଗଲୁ, ଆମକୁ ବି ତୋ ଲାଗି ଗର୍ବ ଲାଗୁଛି। ଆଉ ଖୁସି ଅଛନ୍ତି। ଆଉ ଖାସ କରି ମୋ ହଜବେଣ୍ଡ ତ ବେଶୀ ଖୁସି ଅଛନ୍ତି।
ଆଚ୍ଛା ଭଉଣୀ, କେଉଁ କେଉଁ ମୂର୍ତ୍ତି ସବୁ ତିଆରି କରୁଛନ୍ତି, ମାନେ କେଉଁଟା ବେଶୀ ଲୋକଙ୍କୁ ମାନେ ଆକୃଷ୍ଟ କରିପାରୁଛି?
ବେଶୀ ଗଣେଶ, ଗଣେଶ ଠାକୁର ବେଶୀ। ତାପରେ ଏପଟେ ଯେଉଁ ଅଛି ସଖୀ ଦୀପ ଧରିଛନ୍ତି ସିଏ, ତାପରେ ହାତୀ, ଗଛ, ମାନେ ସବୁଟାକୁ ଭଲ ପାଉଛନ୍ତି।
ଆମେ କହିପାରିବା, ଆମେ କିଛି ଚିତ୍ର ଦେଖେଇ ପାରିବା। ଏତେ ସୁନ୍ଦର ଭାବରେ କଳସ ମଧ୍ୟ ଏଇ ଭଉଣୀ ଜଣକ କରିଛନ୍ତି, ଏପଟେ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ କରିଛନ୍ତି, ବହୁତ ଚମତ୍କାର ପୂର୍ଣ୍ଣ ଭାବରେ ତିଆରି କରିଛନ୍ତି। ବହୁତ ମାନେ ବଢ଼ିଆ ଲାଗୁଛି। ଟିକେ ନାଁ ଗୁଡ଼ା ଟିକେ କହିଲେ, ଆପଣ ଟିକେ କହିଲେ।
ଆଜ୍ଞା।
ବସି କୁହନ୍ତୁ ଆପଣ। ହଁ।
ଏଇଟା ଆଦିବାସୀ ଅଛି। ଏଇଟା ବୁଦ୍ଧଦେବ, ଇଏ ଘର, ଆଉ ସେଟା ଘୁଷୁରୀ କୁମ୍ପା ଗୋଟେ ରହିବ। ଆଉ ଇଏ ତ କଳସ, ନଡ଼ିଆ କଳସ ଠାକୁରଙ୍କ ପାଖରେ ରଖିବା ପାଇଁକା।
ମଧ୍ୟ ରହିଲା।
ବାଇ ଚଢ଼େଇଟା ସିଆଡ଼େ ରହିଗଲା। ଏଇଟା ବାଇ ଚଢ଼େଇ ବସା, ଏଇଟା ଏମିତି ଡୋରିରେ ଓହଳା ହେବ। ଆଉ ପେନ୍ ଷ୍ଟାଣ୍ଡ ଏଇଟା ଆସିବ। ଏଇଟା ମୁଖା, ମାନେ ଘରେ ଶୋ ପାଇଁ ଏମିତି ଲଗେଇବା ପାଇଁକା ଏଇଟା ମୁଖାଟା।
ବହୁତ ମାନେ ବଢ଼ିଆ ଲାଗୁଛି ପୁରା।
ଆଜ୍ଞା, ଆଉ ଏଇଟା ହେଇଛି ଘଣ୍ଟି ଏଠି।
ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ ଯେଉଁ ଆପଣ କରିଛନ୍ତି, ମାନେ ପୁରା ଆଖି ଲାଖି ଯାଉଛି। ମୋତେ ତ ଇଚ୍ଛା ହେଉଛି ପୁରା ଆପଣଙ୍କ ଷ୍ଟଲ୍ଟା ପୁରା ଉଠେଇକି ନେଇଯିବି ପୁରା ଘରକୁ ପୁରା।
ଆଜ୍ଞା।
ତ କ'ଣ କହିବେ, ଯେତେବେଳେ ଦର୍ଶକ ଆସୁଛନ୍ତି ତ କେତେ ଖୁସି ହେଉଛନ୍ତି ଆପଣଙ୍କର ଏଇ କାରୁକାର୍ଯ୍ୟ ଦେଖିକି?
ବହୁତ ଖୁସି ହେଉଛନ୍ତି, ଆଗ୍ରହରେ ବି ନେଇଯାଉଛନ୍ତି ସମସ୍ତେ କିଣିକି। ରେଟ୍କୁ ବି କେହି ଅନଉନାହାନ୍ତି।
ରେଟ୍ କେତେ କ'ଣ ରହିଛି ଭଉଣୀ?
ରେଟ୍ 10 ଟଙ୍କାଠୁ ଯେ ଆମର 500 ପର୍ଯ୍ୟନ୍ତ ଆସୁଛି। ତ ଜିନିଷ ତ ପ୍ରାୟ ଆମର ସବୁ ସରିଗଲାଣି, ସବୁ ଛୋଟ ଛୋଟ ଜିନିଷ ଅଛି ଆଉ।
କେତେ ଟଙ୍କାର ଆପଣ ମାଲ ଆଣିଥିଲେ, କେତେ ଟଙ୍କାର ଆପଣ ବିକ୍ରି କରିସାରିଲେଣି?
ଆଣିଥିଲୁ 2 ଲକ୍ଷ 2.5 ଟଙ୍କା ଲକ୍ଷର ଖଣ୍ଡେ ମାଲ ଆଣିଥିଲୁ, ପ୍ରାୟ ଗଲାଣି ହେରି ସବୁ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବେପାର ତ ଭଲ ହେଉଛି। ପ୍ରଥମ ଦିନ ଟିକେ, ପ୍ରଥମ ଦିନ ତ ହେଇନଥିଲା, କିନ୍ତୁ ଏବେ 3 ଦିନ ହେଲା ଭଲ ବେପାର ହେଉଛି।
ଆଚ୍ଛା ଭଉଣୀ, କ'ଣ କହିବେ, ଯେଉଁ ବାହାରେ ଯେଉଁ ଅଛନ୍ତି ଆମର ଲୋକମାନେ, ବାହାର ରାଜ୍ୟରେ ଓଡ଼ିଆ ଲୋକ ଯେଉଁ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ, ସେମାନେ ବାଲିଯାତ୍ରା ଆସନ୍ତୁ ଏବଂ କିଣାକିଣି କରି?
ହଁ, ବାଲିଯାତ୍ରା ଆସନ୍ତୁ ଆଉ ସବୁ ଜିନିଷ ଆମ ଷ୍ଟଲରୁ ଆସିକି ନେଇକି ଯାଆନ୍ତୁ।
ଖାଲି ଆପଣଙ୍କ ଷ୍ଟଲ୍, ଅନ୍ୟ ଷ୍ଟଲ୍ ନେବେ?
ହଁ, ସମସ୍ତେ ମାନେ ତାଙ୍କମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି ସେମାନେ ଆସିକି ନିଅନ୍ତୁ। ଆମ ଷ୍ଟଲରୁ ବୋଲି ନୁହଁ, ସବୁଠୁ ଆସିକି ନେବେ। ଆଉ 165 ଷ୍ଟଲ୍ ହେଉଛି ଆମ ଷ୍ଟଲ୍ ନମ୍ବର ହେଉଛି 165। ଆଉ ନେକ୍ସଟ ଟାଇମ୍ ବି ଆମର ଚାଲିବ ଖ୍ରୀଷ୍ଟିଆନ ପଡ଼ିଆରେ ଆଉ ଗୋଟେ ମେଳା ଚାଲିବ, ସେ ଚାହିଁଲେ ବି ସେଠୁ ବି ନେଇପାରିବେ। ଆଉ
କେତେ ଟାଇମ୍ ଲାଗୁଛି ଗୋଟେ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଭଉଣୀ?
ଯାହା ବି ହେଲେ ଅଧଘଣ୍ଟା ପ୍ଲସ୍ ଲାଗୁଛି, ମାନେ ଡିଜାଇନ୍ ଅନୁସାରେ ଟାଇମ୍ ଲାଗୁଛି ଆଉ।
ଆଚ୍ଛା ଭଉଣୀ, ଶେଷ ପ୍ରଶ୍ନ, ଯେତେବେଳେ ଆପଣ ଷ୍ଟଲ୍ ବନ୍ଦ କରୁଛନ୍ତି ରାତି 10ଟା 11ଟା, 10ଟା ବାଜିଲା ମାନେ ପୁରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି, ତ ଆପଣ କେମିତି ରହୁଛନ୍ତି, କେମିତି ଆସୁଛନ୍ତି? ମାନେ ସରକାର କିଛି ସାହାଯ୍ୟ ସହଯୋଗ କରୁଛନ୍ତି ଆପଣଙ୍କୁ?
ଆମେ ନିଜେ ସେଟା ବନ୍ଦ କରିଦେଇକି ଯାଉଛୁ। ସେଇ ମାନେ ଷ୍ଟଲ୍ ଯିଏ ବୁଝୁଛନ୍ତି ସେ ଆମକୁ ଦେଇଛନ୍ତି, କାର୍ପେଟ୍ ଦେଇଛନ୍ତି, ସେଟା ଆମେ ବନ୍ଦ କରିଦେଉଛୁ।
ସେ ପଡ଼ିଶାର ମଉସା ହେରିକା ବି ଆମକୁ ସାହାଯ୍ୟ କରୁଛନ୍ତି।
କେମିତି କ'ଣ, କୋଉଠି?
ସେ ଷ୍ଟାଡ଼ିୟମଠି ଆମର ରୁମ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମ ପାଇଁ କରିଛି, ଲେଡ଼ିଜ୍ ମାନେ ସେଠି ରହିବେ। ଲେଡ଼ିଜ୍ ମାନଙ୍କୁ ଷ୍ଟଲ୍ରେ ଆଲାଉ ନାହିଁ। ଆମେ ବନ୍ଦ କରିଦେଇକି ସେଠି ଖାଇ ଦେଉଛୁ, ନିଜେ ରୋଷେଇ କରିକି ଖାଉଛୁ। ଗଭର୍ଣ୍ଣମେଣ୍ଟ ପଛରେ ସେଇଟା ପଇସା ଦେଉଛନ୍ତି ଆଉ।
ଖୁସି ଲାଗୁଛି ଯେ ଆପଣ ଆଗେଇ ଆସିଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଅନେକ ଅନେକ ଧନ୍ୟବାଦ ଭଉଣୀ, ଆପଣ ଏଇ ଯେଉଁ ମୋତେ ଦେଇଥିଲେ ଯେଉଁ ସୁନ୍ଦର ମାନେ ସାଧବ ବୋହୂ, ବହୁତ ବଢ଼ିଆ ଲାଗୁଛି। ଏମିତି ଭଲ ଭଲ ସୁନ୍ଦର ମୂର୍ତ୍ତି ସବୁ କରିଚାଲନ୍ତୁ ଆଉ ଆପଣଙ୍କ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେଇ ଯେଉଁ କାରୁକାର୍ଯ୍ୟ ଏମିତି କରିଚାଲନ୍ତୁ ଏବଂ ଆଗକୁ ନାଁ କରିଚାଲନ୍ତୁ।
ଆମେ ତ ଆଗକୁ ଯିବା ପାଇଁ ଚାହୁଁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ସାହାଯ୍ୟ କଲେ ହେଲା, ସେତିକି ଦରକାର ଆମର, ଆଉ କିଛି ଦରକାର ନାହିଁ। ଯେମିତି ଆଉ ଅଧିକ ଟିକେ ଷ୍ଟଲ୍ ଆମକୁ ମିଳିବ, ଆମେ ଯେମିତି ଆଉ ଟିକେ ଆଗକୁ ଯାଇପାରିବୁ, ସେତିକି ଆମର ଇଚ୍ଛା ରହିଲି। ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।